ଶିଶୁ ସମ୍ବାଦ ପତ୍ର ଶିଶୁ ସମାଚାରର ଷୋଡ଼ଶ ସ୍ୱନକ୍ଷତ୍ର ସମାରୋହ ଉପଲକ୍ଷେ ପୋଲିସ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟସ୍ତରୀୟ ଓଡ଼ିଆ ଶୁଦ୍ଧ ଲିଖନ, ବକ୍ତୃତା, ସାଧାରଣଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପଦେଷ୍ଟା ଚକ୍ରଧର ମହାପାତ୍ର, ଅଭ୍ୟର୍ଥନା କମିଟିର ପୁଷ୍ପିତା ପଟ୍ଟନାୟକ, ପରିଚାଳନା କମିଟିର ସଦସ୍ୟ ଶରତ ରାୟଗୁରୁଙ୍କ ସମେତ ପ୍ରମୁଖ ଅତିଥିମାନେ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା ପ୍ରତି ଶିଶୁମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରୀତି ସୃଷ୍ଟି କରିବାରେ ଶିଶୁ ସମାଚାରର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିଯୋଗିତାରେ ବିଚାରକ ଭାବେ ଶିକ୍ଷାବିତ୍ ଅବିନାଶ ରଥ, ଶିବସୁନ୍ଦର ମିଶ୍ର, ସଦାଶିବ ମିଶ୍ର, ସୁଭାଷ ଚନ୍ଦ୍ର ମିଶ୍ର, ରେଣୁକା ମିଶ୍ର, ବାସନ୍ତୀ ଦେବୀ ଓ ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ନପୂର୍ଣ୍ଣା ରଥ, ପ୍ରୀତିଶା ମହାପାତ୍ର, ଓମ୍ ମହାନ୍ତି, ବର୍ଷା ବନାନୀ ପଟ୍ଟନାୟକ ଓ ଅଭିଳାଷ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିବା ବେଳେ ପରିଚାଳନା କମିଟିର ସଦସ୍ୟ ବିଜୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ, ଶିଶୁ ସମାଚାର। ଆମ ଶିଶୁ ସମାଚାରର ଷୋଡ଼ଶ ସ୍ୱନକ୍ଷତ୍ର ଉତ୍ସବ ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରୀୟ ତିନୋଟି ପର୍ଯ୍ୟାୟରେ ଆମର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆମେ ଆରମ୍ଭ କରିଥିଲୁ ସୁଫଳତା ବିଦ୍ୟାଳୟରେ ଚେସ୍ ପ୍ରତିଯୋଗିତା। ତାପରେ ସଦାଶିବ ବିଶ୍ୱ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆମେ ଆରମ୍ଭ କରିଥିଲୁ ଚିତ୍ରାଙ୍କନ। ଆଜି ଆମର ଶେଷ ପର୍ବ ପୋଲିସ ଲାଇନ୍ ସ୍କୁଲରେ ପିଲାଙ୍କ ମଧ୍ୟରେ ଆଜି ବକ୍ତୃତା, ଚିତ୍ରାଙ୍କନ, ଶୁଦ୍ଧ ଓଡ଼ିଆ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏ ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଅଗଷ୍ଟ 12 ତାରିଖ ପୌର ସଦନରେ ଆମେ ପୁରସ୍କୃତ କରିବୁ। ଏଥିସହିତ ଆମର ଜାତୀୟ ସ୍ତରୀୟ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମ ସମସ୍ତ ପୁରୀ ପୌର ସଦନରେ ଅନୁଷ୍ଠିତ ହେବ ଏବଂ ଏହି କାର୍ଯ୍ୟକ୍ରମ ସଫଳ କରିବାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଯେଉଁ ସପୋର୍ଟ ଅଛି, ସେଥିପାଇଁ ଆମେ ସମସ୍ତ ବର୍ଗର ବ୍ୟକ୍ତିତ୍ୱମାନଙ୍କୁ ସାଧୁବାଦ ଜ୍ଞାପନ କରୁଛୁ।
ଏଇଭଳି ଆପଣଙ୍କର ତ ପ୍ରତିବର୍ଷ ଚାଲିଛି, କୋଭିଡ 2 ବର୍ଷ ଭିତରେ ଆଉ ଆଜିର ଯେଉଁ କାର୍ଯ୍ୟ, ତା ଭିତରେ ସଫଳତା ଆପଣ
କୋଭିଡ ପରେ ଯେଉଁ ପିଲାଙ୍କ ଯେଉଁ ପ୍ରତିଭା ଥିଲା, ଆମେ ସେମାନଙ୍କର ପ୍ରତିଭା ବିକଶିତ କରିବାରେ ଆମେ ସେ ସୁଯୋଗ ଆମେ ପାଇପାରିନଥିଲୁ କି ପରିସ୍ଥିତି ଦୃଷ୍ଟିକୋଣରୁ ପିଲାଙ୍କୁ ମଧ୍ୟ ସାମିଲ କରିପାରିନଥିଲୁ। କିନ୍ତୁ ଆମେ 2021ରେ ଆମେ ଶେଷ ଆଡ଼ିକି ଏ କାର୍ଯ୍ୟକ୍ରମ କରିଥିଲୁ ଏବଂ ବହୁତ ପିଲା ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କର ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ତାହାକୁ ବିକଶିତ କରିବାରେ ଏଇ ଗୋଟେ ମାଧ୍ୟମ।
ଏହା କେବଳ ପୁରୀ ଭିତରେ ସୀମିତ ନା ନାହିଁ ଜିଲ୍ଲା ସ୍ତରୀୟ କରାଯାଏ?
ନାଇଁ, ଆମର ଏ କାର୍ଯ୍ୟକ୍ରମ, ଆମର ଯେଉଁ ବିଦ୍ୟାଳୟ ପ୍ରତିଯୋଗିତା, ଏଥର ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ପିଲା ଯୋଗ ଦେଉଛନ୍ତି। ପୁରୀର ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ଏଥିସହିତ ଆମର ଜାତୀୟ ସ୍ତରୀୟ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଶୁ ପ୍ରତିଭାମାନେ ଯୋଗ ଦେଇଥିବା ବେଳେ ପଶ୍ଚିମବଙ୍ଗର ମଧ୍ୟ କିଛି ଶିଳ୍ପୀ ଏହି କାର୍ଯ୍ୟକ୍ରମରେ ଏଥର ଯୋଗ ଦେଉଛନ୍ତି।
ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଏସବୁ ଆମେ ଦେବୁ ବିଦ୍ୟାର୍ଥୀମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ।